ଶ୍ରୀକ୍ଷେତ୍ରର ଗୁପ୍ତ ସୁଡ଼ଙ୍ଗ। ଏଭଳି এই ଗୁପ୍ତ ସୁଡ଼ଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଯେ ଏଇ ଗୁପ୍ତ ସୁଡ଼ଙ୍ଗକୁ ହୁଏତ ଶ୍ରୀମନ୍ଦିରକୁ ରାସ୍ତା ରହିଛି, କିନ୍ତୁ ଆପଣ ଜାଣିଛନ୍ତି ଯେ ଐତିହ୍ୟ ସହର ହୋଇଛି ଶ୍ରୀକ୍ଷେତ୍ର ଏବଂ ଯେତେବେଳେ ଖନନ କାର୍ଯ୍ୟ ଚାଲିଛି, ଅନେକ ଅନେକ ତଥ୍ୟ ବି ସାମ୍ନାକୁ ଆସୁଛି, ଅନେକ ରହସ୍ୟର ଉନ୍ମୋଚନ ବି ହେଉଛି। କିନ୍ତୁ ଏସବୁ ଭିତରେ ଶ୍ରୀକ୍ଷେତ୍ରର ଏ ଯେଉଁ ଗୁପ୍ତ ସୁଡ଼ଙ୍ଗ, ତାକୁ ନେଇ ଚର୍ଚ୍ଚା ରହିଛି। ଅନୁମାନ କରାଯାଉଛି ଯେ ଏହା 550 ବର୍ଷର ପୁରୁଣା ହେଇଥାଇପାରେ ଏହି ସୁଡ଼ଙ୍ଗ ଏବଂ ଯେହେତୁ ଯେଉଁ ମଠ ମନ୍ଦିର ସହିତ ଗୋଟେ ତାର ସଂଯୋଗ ରହିଛି, ଲିଙ୍କ ରହିଛି, ସେଥିପାଇଁ ଏଭଳି ହୁଏତ ଏଇସବୁ ଯେଉଁ ସୁଡ଼ଙ୍ଗର ତିଆରି କରାଯାଇଥିଲା। କିନ୍ତୁ ତା ଭିତରେ ଯେହେତୁ ଅମ୍ଳଜାନର ଅଭାବ ରହିଛି, ତା ଭିତରକୁ ଯିବା ମଧ୍ୟ ମୁସ୍କିଲ। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସୁଡ଼ଙ୍ଗ, ଅର୍ଥାତ୍ ଏଇ ଯେଉଁ ଗୁପ୍ତ ସୁଡ଼ଙ୍ଗ ଶ୍ରୀମନ୍ଦିରକୁ ଯିବାକୁ ରହିଥାଇପାରେ, ଏଭଳି ଗୋଟିଏ ଅନୁମାନ କରାଯାଉଛି, ଯେଉଁଠି ଆମେ ବୃତ୍ତଚିତ୍ର ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ ସୁଡ଼ଙ୍ଗ, ଏଇ ବାଟରେ ହିଁ ଭିତରକୁ ଯିବ। କିନ୍ତୁ କଥା ହେଉଛି କି ସୁଡ଼ଙ୍ଗ ଭିତରେ ଯଦି ଆପଣ ଦେଖିବେ, ତାହେଲେ ଯେହେତୁ ସେଠି ଅକ୍ସିଜେନ୍ ନାହିଁ, ତେଣୁକରି ଅମ୍ଳଜାନ ନାହିଁ, ଯିବା କଷ୍ଟକର। ତେବେ ଯେଉଁ ଶ୍ରୀମନ୍ଦିର ନିକଟ ଗୁପ୍ତ ଗଙ୍ଗା ନିକଟରେ ରହିଛି ଏଭଳି 550 ବର୍ଷ ପୁରୁଣା ଗଙ୍ଗାମାତା ମଠ ରହିଛି ଏବଂ ସେଇ ମଠରେ ଏଇ ଗୁପ୍ତ ସୁଡ଼ଙ୍ଗ ରହିଛି। ତେବେ ଏଇ ସୁଡ଼ଙ୍ଗକୁ ନେଇକି ମଧ୍ୟ ଅନେକ ଇତିହାସ ରହିଥିବା କୁହାଯାଉଛି। ଗୋଟେ ମାନେ ଗୁପ୍ତ କୋଠରୀ ରହିଛି ସେଇ ଯେଉଁ ରହିଛି ଆମର ସୁଡ଼ଙ୍ଗ ତା ଭିତରେ, ଯାହାକି ସେ ପ୍ରକୋଷ୍ଠକୁ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇପାରିନି କି କେହି ତା ଭିତରକୁ ପ୍ରବେଶ କରିନାହାନ୍ତି। ତେବେ ଏଭଳି ଗୋଟିଏ ଜିନିଷର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଯଦି ଆପଣ ଦେଖିବେ, କିନ୍ତୁ ଅମ୍ଳଜାନ ଅଭାବ ରହିଛି ଆଉ ଅନ୍ଧାର ବି ରହିଛି, ତେଣୁକରି ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିବା ସମ୍ଭବ ହେଇପାରୁନି। ଫଳରେ ଯାହାକି ୟା ଭିତରକୁ ଯିବା ପାଇଁ ଯେଉଁ ରହସ୍ୟ ଭେଦ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗବେଷକମାନେ ମଧ୍ୟ ରହିଛନ୍ତି, ସେମାନେ ବି ଉଦ୍ୟମ କରିଥିଲେ ପ୍ରବେଶ କରିବା ପାଇଁ, କିନ୍ତୁ ଏ ଯୋଜନାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। କାରଣ ଯାହାକି ଗୋଟେ ଅନୁମାନ କରାଯାଉଛି, ଗବେଷକଙ୍କ ଅନୁମାନ କରିବା କଥା ଯେ ଏହି ସୁଡ଼ଙ୍ଗ ଦେଇକି ରାଜା ରାଣୀ ଗୁପ୍ତରେ ହୁଏତ ଯାତାୟାତ କରୁଥିଲେ ଶ୍ରୀମନ୍ଦିରକୁ, ଏଭଳି ଗୋଟିଏ ଅନୁମାନ ବା ଏଭଳି ଗୋଟିଏ ଯାହା କରାଯାଉଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଗୋଟେ ଆକଳନ କରାଯାଉଛି। କାରଣ ଆମେମାନେ ବି ଜାଣିଛୁ ଯେ ପୂର୍ବରୁ ଗୋଟେ ସମସ୍ତେ ଗବେଷକ ହୁଅନ୍ତୁ ବା ଗୋଟେ ଏମିତି ଲୋକ କଥାରେ ବି କୁହାଯାଏ ଯେ ଶ୍ରୀମନ୍ଦିରକୁ ଯେଉଁ ମଠ ମନ୍ଦିର ରହିଛି, ସେଥିରୁ ଅନେକ ସୁଡ଼ଙ୍ଗ ରହିଛି, ଯାହା ମାଧ୍ୟମରେ ମନ୍ଦିର ଭିତରକୁ ଆଗକାଳରେ ଯାଇପାରୁଥିଲେ। କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ଶ୍ରୀମନ୍ଦିର ଉପରେ ଯେତେବେଳେ ଆକ୍ରମଣ କରାଯାଇଛି, ତ ତାକୁ ନେଇକି ଗୋଟେ ସୁରକ୍ଷା ପାଇଁ ଏଭଳି ଗୋଟିଏ ବ୍ୟବସ୍ଥା କରାଯାଇଛି। ହୁଏତ ଏହି ସୁଡ଼ଙ୍ଗ ସେଇଭଳି ଗୋଟିଏ କୌଣସି ସୁରକ୍ଷା ପାଇଁ ହେଇଥାଇପାରେ ବା ରାଜାରାଣୀ ଗୁପ୍ତରେ ଯାଇକି ଠାକୁରଙ୍କ ଦର୍ଶନ କରୁଥାଇପାରନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ନେଇ ତିଆରି ହେଇଛି। କିନ୍ତୁ କଥା ହେଉଛି କି ଗୁପ୍ତ ସୁଡ଼ଙ୍ଗ ମଧ୍ୟକୁ ପ୍ରବେଶ କରିବା କଷ୍ଟକର, ଅନ୍ଧାର, ଅମ୍ଳଜାନ ନାହିଁ ଏବଂ ଭିତରେ ଗୋଟେ କୋଠରୀ ବି ରହିଛି, ଗୁପ୍ତ କୋଠରୀ ରହିଛି ତା ଭିତରେ। ତ ଗବେଷକମାନେ ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି, ତା ଭିତରକୁ ପ୍ରବେଶ କରିବା ପାଇଁ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। ତେବେ ଏହି ସୁଡ଼ଙ୍ଗ ସମ୍ପର୍କରେ ଆସନ୍ତୁ ଆଉ କିଛି ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏହି ସୁଡ଼ଙ୍ଗଟି 550 ବର୍ଷ ତଳର ପୁରୁଣା। ଯଦି ଆପଣ ଦେଖିବେ, ତାହେଲେ ଗଙ୍ଗାମାତା ମଠରେ ଏହି ରହସ୍ୟମୟ ସୁଡ଼ଙ୍ଗ ରହିଛି, ଯାହାକି ଶ୍ରୀମନ୍ଦିର ନିକଟରେ ଏଇ ରହିଛି ମଠଟି। ତେବେ 550 ବର୍ଷ ପୁରୁଣା ହେଉଛି ଗଙ୍ଗାମାତା ମଠ, ଅର୍ଥାତ୍ ଏ ମଠଟି 550 ବର୍ଷ ତଳର ପୁରୁଣା ବୋଲି ଅନୁମାନ କରାଯାଉଛି, ଆକଳନ କରାଯାଉଛି। ଶ୍ରୀମନ୍ଦିରକୁ ଏଇଠୁ ରାସ୍ତା ଥିବା ନେଇ ଅନୁମାନ କରାଯାଉଛି। ମନ୍ଦିର ପାଖରେ ଯେହେତୁ ରହିଛି, ତେଣୁକରି ଗଙ୍ଗାମାତା ମଠରୁ ଶ୍ରୀମନ୍ଦିରକୁ ଗୋଟେ ସଂଯୋଗ ରହିଛି। ତେବେ ସୁଡ଼ଙ୍ଗ ସହିତ ଜଡ଼ିତ ବହୁତ ଇତିହାସ ରହିଛି, ଯେମିତି ଗବେଷକମାନେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ସୁଡ଼ଙ୍ଗ ଦେଇକି ରାଜାରାଣୀ ଗୁପ୍ତରେ ଯାତାୟାତ କରୁଥିଲେ, କିଛି ଏଭଳି ଗୋଟିଏ ଆକଳନ କରୁଛନ୍ତି ଗବେଷକମାନେ ଯେ ରାଜାରାଣୀ ହୁଏତ ଏଇ ବାଟ ଦେଇକି, ସୁଡ଼ଙ୍ଗ ବାଟ ଦେଇକି ମନ୍ଦିର ଭିତରକୁ ଯାଇଥାଇ ପାରନ୍ତି। ତ ଶ୍ରୀମନ୍ଦିରକୁ ଯିବା ପାଇଁ ସୁଡ଼ଙ୍ଗର ପ୍ରୟୋଗ କରାଯାଉଥିଲା ଗୁପ୍ତ ଭାବରେ। ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରାଯାଇଛି ଏବଂ ତାକୁ ନେଇକି ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ପାଇଁକି ଗୋଟେ ଏଭଳି ସୁଡ଼ଙ୍ଗର ହୁଏତ ସେତେବେଳେ ବ୍ୟବସ୍ଥା କରାଯାଇଥାଇପାରେ। ତାକୁ ନେଇ ଅଧିକ ବର୍ତ୍ତମାନ ସମୟରେ ଗବେଷଣା ମଧ୍ୟ ଚାଲିଛି।